ଜୟ ଶ୍ରୀକୃଷ୍ଣ। ଏହି ଭିଡ଼ିଓଟିକୁ ନା ପ୍ରତ୍ୟେକ ମଣିଷ, ଏ ଦୁନିଆର ପ୍ରତ୍ୟେକ ବ୍ୟକ୍ତି ଶୁଣିବା ଦରକାର ଆଉ ବୁଝିବା ଦରକାର। ଏହି ଭିଡ଼ିଓରେ କୁହାଯାଇଥିବା 10 ଗୋଟି ଉପଦେଶକୁ ଯଦି ସେ ତା ଜୀବନରେ ନା ଲାଗୁ କରିଦେଲା, 10 ଗୋଟି ଉପଦେଶକୁ ବୁଝିଗଲା, ତେବେ ତାକୁ ତା ଜୀବନରେ କେହି ହରେଇ ପାରିବେନି କି ତା ଜୀବନରେ ଦୁଃଖ କଷ୍ଟ ମଧ୍ୟ ରହିବନି। ତେବେ ଆସନ୍ତୁ, ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଥିବା ସେହି 10 ଗୋଟି ଉପଦେଶ ବିଷୟରେ ଆମେମାନେ ବି ଜାଣି ରଖିବା। ପ୍ରଥମଟି ହେଉଛି ଅନୁଶାସନ ଏବଂ କଠିନ ପରିଶ୍ରମ। ଜୀବନରେ ଆପଣ କ'ଣ ଚାହୁଁଛନ୍ତି? କେମିତି ଲକ୍ଷ୍ୟ ହାସଲ କରିବେ? ଯଦି ଆପଣଙ୍କ ନିଜର ଲକ୍ଷ୍ୟ ପ୍ରତି ଅନୁଶାସନ ଏବଂ ପରିଶ୍ରମ ନଥାଏ, ତେବେ ସେହି ସ୍ୱପ୍ନ କେବେ ସତ୍ୟ ନୁହେଁ, କେବଳ ଏକ କଳ୍ପନା। ସେଇଟାକୁ କଳ୍ପନା କୁହାଯିବ, ସେଇଟା ସ୍ୱପ୍ନ ନୁହେଁ କି ସତ୍ୟ ନୁହେଁ। ପ୍ରତିଦିନ ନା କିଛି ନୂଆ କର, ନୂଆ ପ୍ରୟାସ କରନ୍ତୁ ଏବଂ ଆପଣଙ୍କ ଲକ୍ଷ୍ୟ ପାଇଁ ନା ନିଜକୁ ଆପଣ ଦୃଢ଼ କରନ୍ତୁ। କିଏ କ'ଣ କହୁଛି ସେଇଟା ଅଲଗା କଥା, ପ୍ରଥମେ ନିଜେ ନିଜକୁ ଦୃଢ଼ କରନ୍ତୁ। ସେକେଣ୍ଡ ପଏଣ୍ଟଟି ହେଲା, ବିଫଳତା ଭୟ ନୁହେଁ, ଏକ ଶିକ୍ଷା ଅଟେ। ଆମେ ଅନେକ ସମୟରେ ମନେ କରୁ ଯେ ବିଫଳତା ହେଉଛି ଏକ ଶେଷ, ହାରିଗଲେ ସେଇଠି ସବୁକିଛି ଶେଷ ହୋଇଗଲା। କିନ୍ତୁ ଏହା ଶେଷ ହୋଇଯାଇନି, ବରଂ ଏହା ଆମକୁ ଗୋଟେ ଶିକ୍ଷା ଦେଲା। ସେଇଠୁ ହିଁ ଆମେ ଶିଖିଲେ। ଆପଣମାନେ ଜାଣିଥିବେ, ଯେମିତି ଥୋମସ୍ ଏଡିସନ୍ ଏହି ଲାଇଟ୍ ବଲ୍ବକୁ ଉଦ୍ଭାବନ କରିବା ପାଇଁ ନା ଲକ୍ଷେ ଥର ବିଫଳ ହୋଇଥିଲେ। ସେ କହିଲେ, ମୁଁ ବିଫଳ ହୋଇନାହିଁ, ମୁଁ 1000 ଥର ଭିନ୍ନ ଭିନ୍ନ ଉପାୟ ଶିଖିଲି, ଭିନ୍ନ ଭିନ୍ନ ପାଠ ଶିଖିଲି। ଠିକ୍ ସେମିତି ଆପଣଙ୍କ ଜୀବନରେ ବି ଏମିତି ଅନେକ ଅବସର ଆସିବ ଯେଉଁଠି ଆପଣ ହାରିଯିବେ, ଆଉ ସେଇଠୁ ଆପଣ କିଛି ଏମିତି ଶିକ୍ଷା ଗ୍ରହଣ କରିବେ ଯେଉଁ ଶିକ୍ଷା କି ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବ। ତୃତୀୟ ପଏଣ୍ଟଟି ହେଲା, ସବୁବେଳ ପାଇଁ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ ବା ନେଗେଟିଭ ଚିନ୍ତାଧାରାକୁ ନିଜ ମନରୁ କାଢ଼ି ଦିଅନ୍ତୁ। ଆପଣଙ୍କ ଚିନ୍ତାଧାରା ହେଉଛି ଆପଣଙ୍କ ଜୀବନର ଏକ ପ୍ରମୁଖ ଅଂଶ, ଏହା ଆପଣ ସ୍ୱୀକାର କରନ୍ତୁ। ଯଦି ଆପଣ ସବୁବେଳେ କହିବେ ମୁଁ ପାରିବିନି କିମ୍ବା ଏହା ସମ୍ଭବ ନୁହେଁ, ଏଇଟା ଯଦି ଆପଣ ଭାବିବେ ନା, ତେବେ ଆପଣଙ୍କ ମନ ଏହାକୁ ସତ ମାନିନେବ। ଆଉ ପରିସ୍ଥିତି ଯେପରି ହେଉ, ଯଦି ସେଥିରେ ସ୍ୱୟଂକୁ ବା ନିଜକୁ ତୁମେ ସକାରାତ୍ମକ ରଖିବ ଆଉ ସବୁବେଳେ କହିବ ମୁଁ ସବୁ କାମ କରିପାରିବି, ତେବେ ସେହି କାମଟିକୁ ତୁମେ ମଧ୍ୟ କରିପାରିବ। ତେଣୁକରି ସବୁବେଳେ ସକାରାତ୍ମକ ରୁହନ୍ତୁ। ନେଗେଟିଭ ଚିନ୍ତାଧାରାକୁ, ନକାରାତ୍ମକ ଚିନ୍ତାଧାରାକୁ ଦୂରେଇ ରଖନ୍ତୁ ଆଉ ନକାରାତ୍ମକ ଲୋକମାନଙ୍କ ଠାରୁ ବି ଦୂରେଇ ରୁହନ୍ତୁ। ଚତୁର୍ଥଟି ହେଉଛି, ନିଜ ଲକ୍ଷ୍ୟ ନିଜେ ନିର୍ଦ୍ଧାରଣ କରନ୍ତୁ। କାହାଠାରୁ ଉପଦେଶ ନେବା ଦରକାର ନାହିଁ। କ'ଣ ବନିବାକୁ ଚାହୁଁଛ, ତୁମ ଲକ୍ଷ୍ୟ କ'ଣ, ସେଇଟା ତୁମେ ନିଜେ ନିର୍ଦ୍ଦିଷ୍ଟ ଭାବରେ ନିଜେ ଲକ୍ଷ୍ୟ କର, ନିଜେ ନିଜକୁ କୁହ। ଯଦି ଜୀବନରେ ଆପଣ ଅନ୍ୟମାନଙ୍କ ମତାମତରେ ଚାଲିଲେ ନା, ତେବେ ଆପଣଙ୍କ ଜୀବନ କେବେ ଆପଣଙ୍କର ନିଜର ରହିବ ନାହିଁ। ଆପଣ ଯାହାଠାରୁ ମତ ନେଉଛନ୍ତି, ଆପଣଙ୍କ ଜୀବନଟି ତାର ଦାସ ହୋଇଯିବ। ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କର ଇଚ୍ଛା କ'ଣ, ଆପଣଙ୍କର ଲକ୍ଷ୍ୟ କ'ଣ ଏବଂ ଏହି କାମ ପାଇଁ ଆପଣ କେତେ ଆଗକୁ ବଢ଼ିପାରିବେ, କେତେ ବାଟ ଯାଇପାରିବେ। ଆପଣ ମନେ ରଖିବେ, ଜନ୍ମ ହେବା ମାତ୍ରେ କେହି ବଡ଼ ହୋଇନଥାଏ। ପରିଶ୍ରମ, ଆତ୍ମବିଶ୍ୱାସ ଦ୍ୱାରା ହିଁ ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାଏ। ଆଉ ଆପଣଙ୍କ ପରିଶ୍ରମ, ଆପଣଙ୍କ ଆତ୍ମବିଶ୍ୱାସ ହିଁ ଆପଣଙ୍କୁ ସେହି ଉଚ୍ଚତାରେ ପହଞ୍ଚେଇବ ଯେଉଁଠି ଆପଣଙ୍କର ପହଞ୍ଚିବାର ଇଚ୍ଛା। ତେଣୁକରି ପ୍ରଥମେ ଆପଣ ନିଜର ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରନ୍ତୁ। ପଞ୍ଚମ କଥାଟି ହେଉଛି, ନିଜ ଜୀବନକୁ ନା ଉର୍ଜାପୂର୍ଣ୍ଣ କରନ୍ତୁ। କେବେ ହତାଶ ହୁଅନ୍ତୁ ନାହିଁ। ଆପଣ ଏକ ସମୟ ଚିନ୍ତା କରନ୍ତୁ, ଜୀବନ ଏକ ସଂଘର୍ଷ ଅଟେ, କିନ୍ତୁ ଏହି ସଂଘର୍ଷରେ ଆମେ ଏମିତି ଏକ ଚିହ୍ନ ରଖିଦେଇପାରିବା ଯଦି ଆମେ ଚାହିଁବା ଯେ କାଲି ଆମକୁ ଯେଉଁମାନେ ଉପହାସ କରୁଥିଲେ, ଯେଉଁମାନେ ଥଟ୍ଟା କରୁଥିଲେ, ସେମାନେ ଆମକୁ ମନେ ପକାଇବେ। ତା ସହିତ ଆସନ୍ତା ପିଢ଼ି ମଧ୍ୟ ଆମକୁ ମନେ ପକାଇବ। ଆପଣଙ୍କ ବିଷୟରେ ସବୁ କଥା କହିବେ, ସବୁ ଲୋକ କଥା ହେବେ। ସହଜ ଭାବେ ନେବେ କି ତାକୁ ଗୋଟେ ଅବସର ଭାବେ ଦେଖିବେ, ଏହା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ ଲୋକଙ୍କ କଥାକୁ ଶୁଣିବା ଏମିତି କହିଦେଉଛନ୍ତି, ହେ ସେ କହିଦେଲା ନା, ଆପଣ ସେହି ଲୋକ କଥାକୁ ସେ କାହିଁକି କହିଲା, ଯଦି ସେଇଟା ଆପଣ ସେଇଟାକୁ ଗୋଟେ ଅବସର ଭାବିନା ଆପଣଙ୍କ ଜୀବନରେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବି ଗୋଟେ ରାସ୍ତା ସେଇଟା। ସଫଳତା କୌଣସି ଦିନ ଦୈବ ଘଟିତ ଭାବରେ ମିଳେ ନାହିଁ। ଏହା ଏକ ଅବିରତ ପ୍ରୟାସର ଫଳ।
ଭଗବାନ ଚାହିଁଲେ ବି ତୁମକୁ ଦେଇପାରିବେନି। ଯଦି ତୁମେ ପରିଶ୍ରମ କରିଥିବ ନା ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ତେବେ ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଭଗବାନ ଚାହିଁଲେ ବି ତୁମକୁ ଅଟକେଇ ପାରିବେନି। ଆଉ ବିଫଳତା ହେଉଛି ନା ଆପଣଙ୍କ ଶ୍ରମକୁ ପରୀକ୍ଷା କରିବାର ଏକ ଅବସର। ଯେଉଁଠି ଆପଣ ହାରି ଯାଉଛନ୍ତି, ସେଇଟା ଗୋଟିଏ ଅବସର ଆପଣଙ୍କୁ। ସେହି ହାରିଯିବାରୁ ହିଁ ଆପଣଙ୍କ ସାଧନାକୁ ଆପଣ ପୂର୍ଣ୍ଣ କରିବାର ଗୋଟେ ଶିକ୍ଷା ପାଇବେ। ଆପଣଙ୍କ ସ୍ୱପ୍ନକୁ କେବେ ବି ଛୋଟ ଭାବିବେ ନାହିଁ। ଏହାକୁ ସଫଳତାର ମୁଖ୍ୟ ଉତ୍ସ କରନ୍ତୁ। ଜୀବନରେ ସଫଳତା ହେଉଛି ଗୋଟେ ପାହାଡ଼, ଯେପରି ବାରମ୍ବାର ବାରମ୍ବାର ଉଠି ପଡ଼ି ପୁଣି ଥରେ ଆଗକୁ ବଢ଼ିବାକୁ ହୁଏ। ମହାନତା ହେଉଛି ଅନେକ ଛୋଟ ଛୋଟ ଉଦ୍ୟମ ଏବଂ ପ୍ରଚେଷ୍ଟାର ଫଳ। ଆଜି ଏକ ଛୋଟ ପଦକ୍ଷେପ ଆପଣଙ୍କୁ ଆଗାମୀ କାଲି ଏକ ବଡ଼ ସଫଳତା ମଧ୍ୟ ଦେଇପାରେ। ନିଜକୁ ଦୃଢ଼ କରନ୍ତୁ। ସେମାନେ କେବେ ସଫଳ ହୋଇପାରିବେ ନାହିଁ, ଯେଉଁମାନେ ଚେଷ୍ଟା କରିବା ପୂର୍ବରୁ ହିଁ ହାର ମାନି ନେଇଥାନ୍ତି। ଏଇଟା ସତ। ଯଦି ତୁମେ ଲକ୍ଷ୍ୟ ନିର୍ଦ୍ଦିଷ୍ଟ କଲ, ସେ ଜାଗାରେ ପହଞ୍ଚିବା ପୂର୍ବରୁ ତୁମେ ମାନିନେବ ନା କି ନାଇଁ, ମୁଁ ସେଇଟା କରିପାରିବିନି, ତେବେ ତୁମେ ତୁମ ଜୀବନରେ ସେଇ ଜାଗାରେ କେବେ ବି ପହଞ୍ଚି ପାରିବନି। ସଫଳ ଲୋକମାନେ ନା ସମସ୍ୟାକୁ ଅବସର ଭାବେ ଦେଖନ୍ତି, ଗୋଟେ ସୁଯୋଗ ଭାବେ ଦେଖନ୍ତି, ଆଉ ତାପରେ ସେମାନେ ନୂଆ ରାସ୍ତା ଖୋଜନ୍ତି କେମିତି ସେମାନଙ୍କ ଲକ୍ଷ୍ୟସ୍ଥଳରେ ସେମାନେ ପହଞ୍ଚିବେ। ସବୁବେଳ ପାଇଁ ନିଜ ଲକ୍ଷ୍ୟ ଉପରେ ତୁମେ ଧ୍ୟାନ ଦିଅ। ଅନ୍ୟମାନଙ୍କ ନକାରାତ୍ମକ କଥା, ଅନ୍ୟମାନଙ୍କ ମତ ତୁମକୁ କିଛି କରିପାରିବନି, ପ୍ରଭାବିତ ବି କରିପାରିବନି, ଯଦି ତୁମ ଲକ୍ଷ୍ୟ ଠିକ୍ ଥିବ। ଆଉ ତୁମ ସଫଳତା କେବେ ବି ଏକ ଦିନର କାମ ନୁହେଁ, ଏହା ସବୁଦିନର ଉଦ୍ୟମ ଆଉ ତୁମ ଆତ୍ମବିଶ୍ୱାସର ଫଳ। ତେବେ ଯଦି ଆଜିର ଏହି ଭିଡ଼ିଓଟିରୁ ତୁମେ କିଛି ଶିଖିଥିବ, ତେବେ ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର, ଲାଇକ୍ କର ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏହି ଚ୍ୟାନେଲଟିକୁ। ତେବେ ପୁଣି ଥରେ ଦେଖାହେବ ଏହିପରି ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।